କରୋନାର ଦ୍ୱିତୀୟ ଲହରୀ ଲକଡାଉନ ସମୟରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ପଞ୍ଚାୟତ ସମ୍ବରତ ବସାଠାରେ ଆଜି ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରଚଣ୍ଡ ରୁଦ୍ରତାପକୁ ଖାତିର ନକରି ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ଚପଲ, ମାସ୍କ, ସାନିଟାଇଜର ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ନିଜେ ସମାଜସେବୀ କୋଭିଡରେ 14 ଦିନ ହୋମ୍ ଆଇସୋଲେସନରେ ଥିଲେ। ଆଜି ଭଲ ହେବା ପରେ ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ସହ ସାକ୍ଷାତ କରି ତାଙ୍କର ଭଲମନ୍ଦ ବୁଝି ଚପଲ ଓ ମାସ୍କ ବଣ୍ଟନ କରିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଭତ୍ତା ପାଇନଥିବା ଜଣେ ବିଧବା ମହିଳାଙ୍କୁ ଭେଟି ଭତ୍ତା କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଟାଉନ ଭିତରେ ଅନେକ ଲୋକ ନଜର ରହୁଛେ, ଯେନ୍ଟାକି ପ୍ରଶାସନର ବି ପ୍ରତିନିଧିମାନଙ୍କର ବି। ତ ସେମାନେ ଗରିବ ଥିଲେ, ଅମୀର ଥିଲେ ବି ଲୋକଙ୍କର ସେବା ପାଇପାରଛନ୍। ଆଉ ଜଙ୍ଗଲ ଏରିଆରେ ଯେନ୍ମାନେ ଗରିବ ଦୁଃଖୀ ଲୋକମାନେ ବସା ହେଇଛନ୍, ସେମାନକେ କେବଳ ଭୋଟ ଟାଇମ୍ ନେ ଏକା ଲୋକ ଆସୁଛନ୍, ସେ ଟାଇମ୍ ନେ ଦେଖା ପାଉଛନ୍। ଆର୍ ବାକି ଟାଇମ୍ ନେ ଲୋକର ସେବା କରବା ଲାଗି, ସାହାଯ୍ୟ କରବା ଲାଗି ଅସୁବିଧା କେସ୍ରେ ଅଛନ୍ ବେଲେ ସେମାନଙ୍କର ଦେଖବା ଲାଗି କୌଣସି ଲୋକ ନେଇ ନା। ଏଣୁକରି ଆମର ପାଖକେ ଯେତେବେଲେ ଖବର ପାତି ଆସୁଛେ କିମ୍ବା ଆମେ ଏଇ ଅଞ୍ଚଳ ଲାଗି ଜାଣବା ଲାଗି ଯେତେବେଲେ ଚାହୁଁଛୁ, ମାନେ ଲୋକର ନିରୀହ ଲୋକମାନେ ଅଛନ୍ ଆମର ଅଞ୍ଚଳରେ ଜଙ୍ଗଲ ଏରିଆ ମନ୍ତ୍ରୀ ବୋଲିକରି ଆମେ ଖୋଜି ଖୋଜି ଏମାନଙ୍କର ସେବା ଲାଗି ଆମେ ସବୁବେଳେ ପ୍ରୟାସ ରଖୁ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।